Hello friends, welcome back to my channel. Friends, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଏକ ବହୁତ ହି ଇଫେକ୍ଟିଭ୍ ଓ ସିମ୍ପଲ୍ ସ୍କିନ୍ ହ୍ୱାଇଟନିଂ ରେମେଡ଼ି, ଯାହାଦ୍ୱାରା ଆପଣଙ୍କ ଡାର୍କ ସ୍କିନ୍ ଇନଷ୍ଟାଣ୍ଟ ଫେୟାର ହେବ। ଫ୍ରେଣ୍ଡସ୍, ଆଜିକାଲି ଆପଣଙ୍କୁ ମାର୍କେଟରେ ବହୁତ ସାରା ଦାମୀ ଦାମୀ ସ୍କିନ୍ ହ୍ୱାଇଟନିଂ କ୍ରିମ୍ ମିଳିଯିବ, ଯାହାର ବି କିଛି ଖାସ୍ ରେଜଲ୍ଟ ବି ଆମକୁ ମିଳିନଥାଏ, କିନ୍ତୁ ତାହା ଆପଣଙ୍କ ସ୍କିନ୍ ଉପରେ ସାଇଡ଼୍ ଇଫେକ୍ଟ ନିଶ୍ଚିତ ଆଣିଥାଏ। କିନ୍ତୁ ଆଜି ମୁଁ ଆପଣଙ୍କ ସହିତ ଯେଉଁ ରେମେଡ଼ି ସେୟାର କରିବି, ତାହା ପୁରାପୁରି ନ୍ୟାଚୁରାଲ୍ ଅଟେ ଓ ଏହାର କିଛି ବି ସାଇଡ଼୍ ଇଫେକ୍ଟ ବି ହୋଇନଥାଏ। ଏହା ଆପଣଙ୍କ ସ୍କିନ୍ ଉପରେ 100% ରେଜଲ୍ଟ ବି ଦେଇଥାଏ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ଜଲ୍ଦି ଫେୟାର ଓ ବ୍ରାଇଟେନ୍ ବି ହୋଇଥାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଏହି ଅମେଜିଂ ସ୍କିନ୍ ହ୍ୱାଇଟନିଂକୁ ଆମେ କିପରି ତିଆରି କରିବା। ଏହା ପୂର୍ବରୁ ପ୍ଲିଜ୍ ସାଙ୍ଗମାନେ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଭିଡ଼ିଓସ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଏହା ପାଇଁ ଆପଣ ନିଅନ୍ତୁ ଖଣ୍ଡେ ପାଚିଲା କଦଳୀ। ତ ଏହାକୁ ଏହିପରି ଭାବେ ଚାମଚରେ ଦବାଇ ପେଷ୍ଟ ବନେଇ ନିଅନ୍ତୁ ବା ଆପଣ ଚାହିଁବେ ତ ହାତରେ ଏହିପରି ଭାବେ ଭଲ ଭାବେ ଚକୁଡ଼ି ଏହାର ପେଷ୍ଟ ବନେଇ ନିଅନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କୁ ଯେପରି ଭାବେ ସୁବିଧା ହେଉଛି, ଆପଣ କଦଳୀର ପେଷ୍ଟ ବନେଇ ପାରିବେ। ଆପଣଙ୍କୁ ଯେତିକି ଦରକାର ଆପଣ ସେତିକି ବନାନ୍ତୁ, ବେଶୀ ବନେଇବା ଦରକାର ନାହିଁ। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଇଠି ଖଣ୍ଡେ କଦଳୀର ଏହିପରି ଭାବେ ପେଷ୍ଟ ବନେଇ ନେଇଛି। ଏବଂ ଫ୍ରେଣ୍ଡସ୍, ଏଥିରେ ଆମେ ନେବା ଟମାଟୋ ଜୁସ୍। ତ ଗୋଟେ ଚାମଚ ବା 2 ଚାମଚ ଆପଣ ନିଅନ୍ତୁ ଟମାଟୋ ଜୁସ୍। ଫ୍ରେଣ୍ଡସ୍, ଏଥିରେ ଆମେ ନେବା ଗୋଟେ ଚାମଚ ଦହି ଏବଂ ଫ୍ରେଣ୍ଡସ୍, ଏଠି ନେବା ଗୋଟେ ଚାମଚ ମିଲ୍କ ପାଉଡ଼ର, ଯେଉଁଟାକି ଆମେ ଅମୁଲ ନାଁରେ ଜାଣିଛନ୍ତି, କ୍ଷୀର ଗୁଣ୍ଡ, ଏବଂ 8ରୁ 10 ଡ୍ରପ୍ ଲେମ୍ବୁ ରସ ଏବଂ ଗୋଟେ ଚାମଚ ବେସନ। ଆପଣ ଚାହିଁବେ ତ ଲେମ୍ବୁ ରସ ଯଦି ସୁଟ୍ କରୁନି, ସ୍କିପ୍ କରିପାରିବେ। ଆଉ ଯଦି ବେସନ ବଦଳରେ ଆପଣ ଚାହିଁବେ ତ ଚାଉଳ ଗୁଣ୍ଡ ବା ଅନ୍ୟ କିଛି ବି ବା ଅଟା ଯେଉଁ ଆମେ ରୁଟି କରିଥାନ୍ତି, ତାହା ବି ୟୁଜ୍ କରିପାରିବେ। ଏବଂ ଏଥିରେ ନିଅନ୍ତୁ ଗୋଟେ ଚାମଚ ମହୁ। ଏସବୁ ଜିନିଷକୁ ଭଲସେ ଫ୍ରେଣ୍ଡସ୍ ମିକ୍ସ କରି ନିଅନ୍ତୁ ଏବଂ ଏହାକୁ ନେଇ ଆପଣ ନିଜ କ୍ଲିନ୍ ଫେସ୍ରେ ଭଲ ଭାବେ ଲଗାଇ ନିଅନ୍ତୁ। ଫ୍ରେଣ୍ଡସ୍, କଦଳୀ ଓ ଟମାଟୋରେ vitamin C, vitamin B, antioxidant ରହିଥାଏ, ଯାହା ଆମ ସ୍କିନ୍ର ଡାର୍କ ସ୍ପଟ୍କୁ, ଡଲନେସ୍କୁ, ପିଗମେଣ୍ଟେସନ୍କୁ ଫେଡ୍ କରି ଆପଣଙ୍କ ସ୍କିନ୍ ଟୋନ୍କୁ ଇନଷ୍ଟାଣ୍ଟଲି ଫେୟାର ଓ ସ୍ପଟଲେସ୍ କରିଥାଏ। ସାଥିରେ ସ୍କିନ୍କୁ ରିଜୁଭିନେଟ୍ କରି ସ୍କିନ୍କୁ ବ୍ରାଇଟେନ୍ ଓ ଗ୍ଲୋଇଂ ବି କରିଥାଏ। ତ ଫ୍ରେଣ୍ଡସ୍, ଏହାକୁ ଭଲ ଭାବେ ଲଗାଇ ନେବେ ଏବଂ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବେ ଏବଂ 10ରୁ 15 ମିନିଟ୍ ପରେ ଏହାକୁ ଧୀରେ ଧୀରେ ମସାଜ କରି ଧୋଇ ନେବେ। ଏହାଦ୍ୱାରା ଆପଣଙ୍କର ସ୍କ୍ରବିଂର ବି କାମ ହୋଇଯିବ। ଫ୍ରେଣ୍ଡସ୍, ଏହାର ପ୍ରଥମ ଥର ଆପ୍ଲାଏରେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଯଦି ଆପଣ ଆହୁରି ଭଲ ରେଜଲ୍ଟ ପାଇବାକୁ ଚାହୁଁଛନ୍ତି, ତ ଆପଣ ଏହି ରେମେଡ଼ିକୁ ଆଟଲିଷ୍ଟ ୱିକ୍ରେ ଦୁଇଥର ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କ ସ୍କିନ୍ ଟୋନ୍ରେ ଇମ୍ପ୍ରୁଭ୍ ହେବ ଓ ସ୍କିନ୍ ପ୍ରଥମରୁ ବହୁତ ହି ଗ୍ଲୋ କରିବ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୋ ସ୍କିନ୍ ଲଗାଇବା ପୂର୍ବରୁ କିପରି ଦେଖାଯାଉଥିଲା ଆଉ ଏବେ କିପରି ଦେଖାଯାଉଛି। ଲାଇଭ୍ ରେଜଲ୍ଟ ଫ୍ରେଣ୍ଡସ୍, ଆପଣମାନେ ନିହାତି ଦେଖନ୍ତୁ। ଆପଣଙ୍କ ସାମ୍ନାରେ ମୁଁ ଲଗାଇଲି ଆଉ ଧୋଇଲି। ଫ୍ରେଣ୍ଡସ୍, ଆପଣ ଥରେ ଏହାକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ ବହୁତ ହି ସୁନ୍ଦର ହୋଇଯିବ।